Hello guys, welcome to Crack M YouTube channel. Friends, today we'll discuss daily current affair MCQ of 4th January 2022. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଆପଣଙ୍କୁ କାଲିର କ୍ୱେଶ୍ଚିନ୍ ପଚରା ହେଇଥିଲା, the longest irrigation canal in India. ତ ଇଣ୍ଡିଆର ଯେଉଁଟା ସବୁଠାରୁ ଲଙ୍ଗେଷ୍ଟ, ଯେଉଁଟା ଇରିଗେସନ୍ ପର୍ପଜ୍ ପାଇଁ ୟୁଜ୍ ହେଉଛି, ସେଇଟା ହେଉଛି ଇନ୍ଦିରା ଗାନ୍ଧୀ କେନାଲ। ପୂର୍ବତନ ଆମର ଇନ୍ଦିରା ଗାନ୍ଧୀ ଯେଉଁ PM ଥିଲେ, ତାଙ୍କ ନାଁରେ ଏଇଟା କରାହେଇଛି। ଆଉ ଏଇଟା ମେଇନଲି କେଉଁଠି ଅଛି? ଆଉ ଯେଉଁ ମେଇନ୍ କେନାଲଟା ଅଛି, ମେଇନ୍ ପାର୍ଟଟା, ସେଇଟା ଅଛି ରାଜସ୍ଥାନରେ ଅଛି। ଆପ୍ରୋକ୍ସିମେଟଲି 445 କିମି କେନାଲ ରାଜସ୍ଥାନରେ ଅଛି। ଆରମ୍ଭ କେଉଁଠୁ ହେଉଛି? ପଞ୍ଜାବରୁ। ପଞ୍ଜାବ, ତାପରେ ହରିୟାଣା ଦେଇକି ରାଜସ୍ଥାନରେ ଆସୁଛି। ଏ ତିନିଟା ଷ୍ଟେଟ୍ରେ ମୁଖ୍ୟତଃ ଇଏ ବହୁଛି। ପଞ୍ଜାବର ସତଲେଜ, ବିଆସ ସେ ନଦୀ ଦେଇକି ଆସୁଛି ଏ କେନାଲଟା, ରାଜସ୍ଥାନରେ ଯାଇକି ପଡ଼ୁଛି। ତ ମେନ୍ ପୋର୍ସନ୍ ଯେଉଁ କେନାଲରେ ଅଛି, ରାଜସ୍ଥାନରେ ଅଛି। ଫାଷ୍ଟ ୟୁଜ୍ ହେଇଥିଲା 2005ରେ, କିନ୍ତୁ ଯେଉଁ ମେନ୍ ପାର୍ଟ ତାର ସବୁଠାରୁ ଲାଷ୍ଟ ପାର୍ଟ ସରିଥିଲା କି 2010ରେ, କିନ୍ତୁ ୟୁଜ୍ 2005ରେ ହେଇଗଲାଣି ଇନ୍ଦିରା ଗାନ୍ଧୀ କେନାଲଟା। Who has won Journalist of the Year 2020 by Mumbai Press Club? ତ ମୁମ୍ବାଇ ପ୍ରେସ୍ କ୍ଲବ୍ 2020ର Journalist of the Year declare କରିଥିଲା ଆଉ ଏବେ ରିସେଣ୍ଟଲି। ଆଉ ଏଇଟା କାହାକୁ ଦିଆହେଇଛି? ଦାନିଶ ସିଦ୍ଦିକିଙ୍କୁ ଦିଆହେଇଛି। ଦାନିଶ ସିଦ୍ଦିକି ହେଉଛନ୍ତି ଜଣେ ଫଟୋ ଜର୍ଣ୍ଣାଲିଷ୍ଟ। ଫଟୋ ଜର୍ଣ୍ଣାଲିଷ୍ଟ ଅର୍ଥାତ୍ ଯେଉଁ ଜର୍ଣ୍ଣାଲିଷ୍ଟ ଯାଉଥିବେ, କିନ୍ତୁ ଯେଉଁମାନେ ଫଟୋ ଉଠାଇଥିବେ ମୁଖ୍ୟତଃ ସେ ସ୍ପଟ୍ ଜାଗାର। ତ ଇଏ ଜଣେ ସେ ପ୍ରକାର ଫଟୋ ଜର୍ଣ୍ଣାଲିଷ୍ଟ। ଆଉ ଇଏ ଆଫଗାନିସ୍ତାନ ଯାଇଥିଲେ, ଜାଣିଥିବେ। ଆଫଗାନିସ୍ତାନରେ ଯାଇକରି ଯେଉଁ ବର୍ଷେ ତଳେ ସେଠି ଯାଇକରି ଯେଉଁ ଆଫଗାନିସ୍ତାନରେ ସବୁ ଭାଓଲେନ୍ସ ହେଇଥିଲା, ସେ ଭାଓଲେନ୍ସରେ ଇଏ ଜର୍ଣ୍ଣାଲିଷ୍ଟ ଭାବେ ଯାଇଥିଲେ, କିନ୍ତୁ ସେଠି ଯାଇକରି ଇଏ ମରିଯାଇଥିଲେ। ତ ସେଥିପାଇଁ ୟାଙ୍କର ଯେଉଁ ଡେଡିକେସନ୍ ଅଛି ଜର୍ଣ୍ଣାଲିଷ୍ଟ ପ୍ରତି, ୟାଙ୍କୁ ମୁମ୍ବାଇ ପ୍ରେସ୍ କ୍ଲବ୍ ତରଫରୁ Journalist of the Year 2020 declare କରାଯାଇଛି। ଆଉ ଏଇଟାକୁ Red Ink Award for Excellence in Journalism ମଧ୍ୟ କୁହାହେଉଛି। ତ ଆପଣଙ୍କୁ ରେଡ୍ ଇଙ୍କ ଆୱାର୍ଡ଼ ମଧ୍ୟ ପଚାରିପାରିବେ। ରେଡ୍ ଇଙ୍କ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ 2021ରେ କାହାକୁ ମିଳିଛି ବୋଲି ମଧ୍ୟ ପଚାରିପାରିବ, କିମ୍ବା Journalist of the Year Mumbai Press Club ତରଫରୁ, ଯେଉଁଟାକି ରେଡ୍ ଇଙ୍କ ଆୱାର୍ଡ଼ ମଧ୍ୟ କୁହାହେଉଛି, ଜର୍ଣ୍ଣାଲିଜମରେ ଯିଏ ଏକ୍ସେଲେନ୍ସ କରିଥାଉଛି। ତ ମନେ ରଖିବେ, ଏଇଟା କ'ଣ ମିଳିଛି ଦାନିଶ ସିଦ୍ଦିକିଙ୍କୁ। ଆଉ ଏ ଯେଉଁ ମୁମ୍ବାଇ ପ୍ରେସ୍ କ୍ଲବ୍ ହିଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ଦେଇଛି ଏବେ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ। ତ ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ମିଳିଛି? ପ୍ରେମ ଶଙ୍କର ଝାଙ୍କୁ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଇଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିଥିବେ, ପୁଲିତ୍ଜର ପ୍ରାଇଜ୍ ରିସେଣ୍ଟଲି ଆନାଉନ୍ସ ହେଇଥିଲା, ଯେଉଁଟାକି ହାଏଷ୍ଟ ଜର୍ଣ୍ଣାଲିଜମ୍ ଆୱାର୍ଡ଼ଟା ଆମେରିକାର। ତ ଏଇଟା ଦୁଇ ଜଣ ଇଣ୍ଡିଆନ୍ ଓରିଜିନ୍ ପର୍ସନକୁ ମିଳିଥିଲା। ଗୋଟେ ହେଲା ମେଘା ରାଜଗୋପାଲନ। ଇଏ ଜଣେ ଇଣ୍ଡିଆନ୍ ଓରିଜିନ୍ ପର୍ସନ୍, ଏଇଟା ଇମ୍ପୋର୍ଟାଣ୍ଟ ହେବ। ଇଏ ଆମେରିକାରେ ରହିକରି ଗୋଟେ ଜର୍ଣ୍ଣାଲିଷ୍ଟ, ଚାଇନାରେ ଯେଉଁ ମୁସଲିମମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ତା ଉପରେ ଇଏ ଗୋଟେ ମାନେ ପବ୍ଲିଶ କରିଥିଲେ କିଛି। ତ ସେଇଥିପାଇଁ ୟାଙ୍କୁ ଇଣ୍ଟରନ୍ୟାସନାଲ୍ କ୍ୟାଟାଗୋରୀରେ ପୁଲିତ୍ଜର ଆୱାର୍ଡ଼ ମିଳିଛି। ଆଉ ନୀଲ ବେଦୀଙ୍କୁ ମିଳିଛି ଲୋକାଲ୍ ରିପୋର୍ଟିଂ କ୍ୟାଟାଗୋରୀରେ। ଇଏ ଆମେରିକାର କୌଣସି ଗୋଟେ ସହରରେ ଯେଉଁ କିଛି ସ୍କାମ୍ ହେଉଥିଲା, ସେ ସ୍କାମ୍ ବିଷୟରେ ଜଣାଇଥିବାରୁ ୟାଙ୍କୁ ଲୋକାଲ୍ ରିପୋର୍ଟିଂ କ୍ୟାଟାଗୋରୀରେ ପୁଲିତ୍ଜର ପ୍ରାଇଜ୍ ମିଳିଛି। ଆଉ ଇଏ ମଧ୍ୟ ଜଣେ Indian origin person. World's longest metro line opened in which country? ତ ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ହେଲା, ମନେ ରଖିବେ, ସେଇଟା ହେଇଛି ରିସେଣ୍ଟଲି ରୁଷିଆରେ। ରୁଷିଆରେ ଓପେନ୍ ହେଇଛି ଏଇଟା, ଆରମ୍ଭ ହେଇଯାଇଛି ତାର ଚାଲି, ମାନେ ଏବେ ସର୍ଭ କରିବେ ସେ ଲୋକମାନଙ୍କୁ। ଆଉ ଏଇଟା କେଉଁଠି ହେଇଛି? ରୁଷିଆର ସାଙ୍ଘାଇରେ। ତାର ସାଙ୍ଘାଇ ସିଟିରେ ମେଟ୍ରୋଟା ଓପେନ୍ ହେଇଛି, ଯାହାର ଲେନ୍ଥ ହେଉଛି 167 କିମି। ଆଉ ଏଇଟା ସବୁଠାରୁ ଲଙ୍ଗେଷ୍ଟ ପୁରା ୱାର୍ଲଡ଼ରେ, କାରଣ ମେଟ୍ରୋ ଅର୍ଥ ନର୍ମାଲ ଇଣ୍ଡିଆରେ ଦେଖୁଛେ 32 କିମି, 30, 40 କିମି, 15 କିମି, 20 କିମି, ଏ ପ୍ରକାର ହିଁ ମାନେ ହେଇଥାଉଛି ମେଟ୍ରୋ ଯାକ ଗୋଟେ ଗୋଟେ ସିଟିରେ। କିନ୍ତୁ ଚାଇନାରେ ଯେଉଁ ସାଙ୍ଘାଇ ସିଟି ଅଛି, ତା ପୁରା କନେକ୍ଟ କରିଦେଇଛି ପୁରା 167 କିମି, ଯେଉଁଟାକି ଲଙ୍ଗେଷ୍ଟ ସବୁଠାରୁ ମେଟ୍ରୋ ଲାଇନ୍ରେ। ଚାଇନାର କ୍ୟାପିଟାଲ ବେଇଜିଂ, କରେନ୍ସି ହେଉଛି ରେନମିନବି। In which city Major Dhyan Chand Sports University will established? ତ ମେଜର ଧ୍ୟାନଚାନ୍ଦ ତ ଜାଣିଥିବେ, ହକିର ଗ୍ରେଟ୍ ପ୍ଲେୟର ଇଏ। ତାଙ୍କ ନାଁରେ ଗୋଟେ ସ୍ପୋର୍ଟସ୍ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାହେବ। କେଉଁଠି ହେବ ମନେ ରଖିବେ, ୟୁପିର ମିରଟରେ। ମିରଟରେ ଏଇଟାକୁ ଏଷ୍ଟାବ୍ଲିଶ କରାହେବ। ଆଉ ଏକ୍ଜାକ୍ଟଲି ତାର ଯେଉଁ ଲୋକେସନ୍ ହେଉଛି, ସେଇଟା ସାଲୁଆ ଆଉ କାଇଲି ଭିଲେଜ୍ ବୋଲି ଅଛି, ସାରଧନା ଟାଉନ୍, ଯେଉଁଟାକି ମିରଟରେ ଯାଉଛି। ତ ଏଇଠି ଆର କଷ୍ଟ କେତେ ଖର୍ଚ୍ଚ ହେବ? ଟୋଟାଲି 700 କୋଟି ଟଙ୍କା ଆପ୍ରୋକ୍ସ ଖର୍ଚ୍ଚ ହେବ ଏଇ ୟୁନିଭର୍ସିଟିଟା ଟେନ୍ କରିବା ପାଇଁ। ଆଉ ଏଇଟା ତିଆରି ହେଲା ପରେ ଆର ଯେଉଁ କାପାସିଟି ରହିବ, ଏଠି ଟୋଟାଲି 1080 ଜଣ ସ୍ପୋର୍ଟ ପର୍ସନ୍ ଏକାଥରେ ଟ୍ରେନିଂ ନେଇପାରିବେ, ଯାହିରୁ 540 ମେନ୍ ଆଉ 540 ଓମେନ୍, ଦୁଇଟା କାଟାଗୋରୀ କରାହେଇଛି।
ଆଉ ଏଇ ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ତିଆରି ହେବ, ଆଇରେ ସବୁ ପ୍ରକାର ଖେଳ, କ୍ରିକେଟକୁ ଛାଡ଼ିଦେଲା ପରେ ଯେତିକି ବି ଅଲମ୍ପିକ୍ କହୁଛେ ଆମେ, ହକି ହଉ, କବାଡ଼ି, ଭଲିବଲ୍, ତା ସହିତ ଆଉ କ'ଣ ଫୁଟବଲ୍, ତା ସହିତ ଯେତିକି ଇନଡୋର୍ ଗେମ୍ ମଧ୍ୟ ଅଛି, tennis, table tennis, badminton, gymnastic, javelin throw, athlete, ମାନେ ଟ୍ରାକ୍ ମଧ୍ୟ କରାଯାଇଛି ଯେଉଁ ଦୌଡ଼ିବା ପାଇଁ। ତ ସବୁ ପ୍ରକାର ସୁବିଧା ଏଠି ରହିବ। ପୁରା ବହୁତ ହି ବଡ଼ ଭାବରେ ତିଆରି କରାହେବ। ତ ଏଇଟା ଅଛି ଗୋଟେ ମିରଟରେ ତିଆରି ହେବ। ଆଉ ଏଇଟାକୁ ଆମର ଆର ଯେଉଁ ଫାଉଣ୍ଡେସନ୍ ପକା ହେବ, ଆରମ୍ଭ ହେବ ତିଆରି, ତ ମୂଳଦୁଆ ଯିଏ କିଏ ପକାଇବେ? PM Modi foundation stone ପକାଇବେ। ଆଉ ମେଜର ଧ୍ୟାନଚାନ୍ଦ ଜାଣିଥିବେ, ରିସେଣ୍ଟଲି ଯେଉଁ ରାଜୀବ ଗାନ୍ଧୀ ଖେଲ ରତ୍ନ କହୁଥିଲେ ଆୱାର୍ଡ଼, ତ ସେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ଟା ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି ନା ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ବୋଲି ହେଇଯାଇଛି। In which state first electric boat built for water metro project? ତ ଇଲେକ୍ଟ୍ରିକ୍ ବୋଟ୍ ଯେଉଁଟାକି ଏବେ ମାନେ ପାଣିରେ ଚାଲିବ ଗୋଟେ ମେଟ୍ରୋ ହିସାବରେ, ତ ଏଇଟା କେଉଁ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ହେଉଛି? ତ ମନେ ରଖିବେ, ଏଇଟା କେରଳ ଷ୍ଟେଟ୍ରେ। ତ କେରଳର ଯେଉଁ ଗୋଟେ ମେଟ୍ରୋ ଅଛି, ୱାଟର ମେଟ୍ରୋ, ଆମେ ନର୍ମାଲ୍ ତ ଏ ମେଟ୍ରୋ ଦେଖୁଛେ, ନର୍ମାଲ୍ ମେଟ୍ରୋ, କିନ୍ତୁ କୋଚିନ୍ ଯାର ଯେଉଁ ଅଛି, ସେଠି କୋଚିନ୍ ୱାଟର ମେଟ୍ରୋ ପ୍ରୋଜେକ୍ଟ ଗୋଟେ ଚାଲିଛି କେରଳାର, ଯେଉଁଟାକି ବିଭିନ୍ନ ମାନେ ପାଣିରେ ଜାହାଜ ଚାଲିବ ଆଉ ମାନେ ମଝିରେ ମଝିରେ ରହି ରହି ଯେଉଁଠି ଲୋକମାନେ ଓହ୍ଲିବାର ଅଛି। ତ ସେ ପ୍ରକାର ମେଟ୍ରୋ ଗୋଟେ ଚାଲୁଛି କୋଚିରେ। ଆଉ ସେ କୋଚି ୱାଟର ମେଟ୍ରୋ ପ୍ରୋଜେକ୍ଟ ପାଇଁ ଫାଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ବୋଟ୍ ସେଠି ବ୍ୟବହାର କରାହେଉଛି, ଯେଉଁଟାକି ବ୍ୟାଟେରୀ ଦ୍ୱାରା ଚାଲିବ। ଦେଖିପାରୁଥିବେ ସିପ୍ଟାକୁ। ଆଉ ଏଇଟା ପୁରା ଫୁଲ୍ ଏସି, ଏଇଟା ଫୁଲ୍ ଏସି ବାଲା ବୋଟ୍ଟା, ଏରେ 100 ଜଣ ବସିପାରିବେ କାପାସିଟି ୟାର। ଆଉ ଏହିପରି 23ଟା ଫୁଲ୍ ଏସି ବୋଟ୍ ତିଆରି କରାହେବ ସେ ଯେଉଁ କୋଚି ୱାଟର ମେଟ୍ରୋ ପ୍ରୋଜେକ୍ଟରେ। ତାରେ ଏ ଯେଉଁ ମେଟ୍ରୋ ପ୍ରୋଜେକ୍ଟରେ ଟୋଟାଲଟା ନା 78ଟା ଚାଲିବ, କିନ୍ତୁ ତାହିଁରୁ 23ଟା ରହିବ ଏ ଯେଉଁ ଏସି ବା ଇଲେକ୍ଟ୍ରିକ୍ ମାନେ ବୋଟ୍ ଯାକ। ଆଉ ଏହିରେ ଟୋଟାଲ୍ ଇଲେକ୍ଟ୍ରିକ୍ ବୋଟ୍ ଖର୍ଚ୍ଚ ହେବ କେତେ ତିଆରି ହେବା ପାଇଁ? 747 କୋଟି ଖର୍ଚ୍ଚ ହେବ ଏଇ 23ଟା ଇଲେକ୍ଟ୍ରିକ୍ ବୋଟ୍ ତିଆରି ହେବା ପାଇଁ। ତ ମନେ ରଖିବେ, ଏଇଟା କୋଚିରେ, ସରି, କେରଳର କୋଚି ୱାଟର ମେଟ୍ରୋ ପ୍ରୋଜେକ୍ଟ ପାଇଁ ଏଇଟା ବ୍ୟବହାର ହେବ ଫାଷ୍ଟ ଇଲେକ୍ଟ୍ରିକ୍ ବୋଟ୍। ଆଉ ଏଇଟା ପୁରା ଆମର ସେଣ୍ଟ୍ରାଲ ଲେଭଲରେ ଚାଲିଛି ପ୍ରକୃତରେ ମେଟ୍ରୋ ପ୍ରୋଜେକ୍ଟ। ଆଉ ସେଣ୍ଟ୍ରାଲ ଲେଭଲରେ ଏ ପ୍ରକାର ମାନେ ଇଲେକ୍ଟ୍ରିକ୍ ବୋଟ୍ ବ୍ୟବହାର କରିକିରି ମେଟ୍ରୋ ଚାଲିବାରେ ଇଣ୍ଡିଆରେ ମାନେ ଏ ପ୍ରକାର ଫାଷ୍ଟ, ପୁରା ୱାର୍ଲଡରେ ଏ ପ୍ରକାର ଫାଷ୍ଟ ଭାବରେ ହେଉଛି। ତ ମନେ ରଖି, ଏଇଟା କେଉଁଠି ହେଉଛି? କେରଳରେ। ଆଉ କେରଳର ସିଏମ୍ ବିଜୟ, କେରଳର ଯିଏ ସିଏମ୍ ଅଛନ୍ତି ସିଏ ହେଉଛନ୍ତି ପିନରାଇ ବିଜୟନ। ଆଉ କେରଳର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। Who has launched 100 day reading campaign ପଢ଼େ ଭାରତ? ତ ପଢ଼େ ଭାରତ ନାମକ ଗୋଟେ ରିଡ଼ିଂ କ୍ୟାମ୍ପେନ୍ଟା, ଯେଉଁଟା 100 ଦିନ ଧରି ଚାଲିବ, ଏଟାକୁ କିଏ ଲଞ୍ଚ କରିଛନ୍ତି? ତ ଏଇଟା ଆମର ଏଜୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏଟାକୁ ଲଞ୍ଚ କରିଛନ୍ତି। ଆଉ ଏଇଟା ମୁଖ୍ୟତଃ ଚିଲଡ୍ରେନ୍ ମାନେ ଛୋଟରୁ ପୁରା ଗ୍ରେଡ଼୍ 8 ଯାଏଁ ପିଲାମାନଙ୍କ ପାଇଁ ମୁଖ୍ୟତଃ ଲଞ୍ଚ କରାଯାଇଛି। କିନ୍ତୁ ଏ କ୍ୟାମ୍ପେନ୍ରେ ଯେତିକି ମାନଙ୍କରେ ପିଲାମାନେ ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତେ ଯୋଗ ଦେଇପାରିବେ। ତାପରେ ତାଙ୍କର ଅଭିଭାବକମାନେ ଯିଏ ବି ଥିବେ, ସିନିୟର ଗାର୍ଡ଼ିଆନ୍ ମାନେ, ଟିଚର୍ ମାନେ ସବୁ ଯୋଗ ଦେବେ। ପୁରା ନେସନ୍ ୱାଇଡ଼୍ କ୍ୟାମ୍ପେନ୍ ଚାଲିବ 100 ଦିନ ଧରି, ପାଖାପାଖି 14 ସପ୍ତାହ, ଜାନୁଆରୀ 1ରୁ ଆରମ୍ଭ ହେଇକି ଏପ୍ରିଲ 10 ଯାଏଁ ଚାଲିବ। ଆର ମେନ୍ ଯେଉଁ ମୋଟିଭ୍ ହେଉଛି, ମେନ୍ ଫୋକସ୍ କ'ଣ ନା ଯେଉଁ ଫାଉଣ୍ଡେସନ୍ ଲିଟରାସି ଅଛି, ସେଇଟା ଯେମିତି ସମସ୍ତେ ଜାଣିପାରିବେ। ମାନେ ସାଧାରଣତଃ ଯେଉଁ ଲେଖାପଢ଼ା କହୁଛେ ଆଉ ତା ସହିତ ଯେଉଁ ନ୍ୟୁମେରିକାଲର ଫାଉଣ୍ଡେସନ୍ ଯେତିକି ଅଛି, ତ ସେ ଯାକ ଯେମିତି ସମସ୍ତେ ଜାଣିପାରିବେ, ତା ମାନେ ସେ ଲକ୍ଷ୍ୟରେ ଏ କ୍ୟାମ୍ପେନ୍ଟାକୁ ଆରମ୍ଭ କରାଯାଇଛି। ଆଉ କିରଣ ରିଜିଜୁ ହେଉଛନ୍ତି ଆମ ଲ ଜଷ୍ଟିସ୍ ମିନିଷ୍ଟର, ଭୂପେନ୍ଦ୍ର ଯାଦବ ଆମର forest, environment and climate change minister, ତା ସହିତ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟର ମଧ୍ୟ ୟାଙ୍କ ପାଖରେ ଅଛି। ଆଉ ନିର୍ମଳା ସୀତାରମଣ ହେଉଛନ୍ତି ଆମର finance minister. Who took over as Director General of Indian Coast Guard? ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ନ୍ୟୁରେ ଡାଇରେକ୍ଟର ଜେନେରାଲ ବା କହିପାରିବା ଚିଫ୍ ହେଇଛନ୍ତି କିଏ? ତାଙ୍କ ନାଁ ହେଉଛି, ମନେ ରଖିବେ, ଭି.ଏସ୍. ପଠାନିଆ। ଭି.ଏସ୍. ପଠାନିଆ ଇଏ ଏବେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ନ୍ୟୁ ଚିଫ୍ ହେଇଯାଇଛନ୍ତି, 24 ନମ୍ବର ଚିଫ୍ ଇଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର। ଆଉ ରିସେଣ୍ଟଲି ହିଁ କୃଷ୍ଣସ୍ୱାମୀ ନଟରାଜନ, ଯିଏକି ୟା ପୂର୍ବରୁ ଥିଲେ। ତ କୋଶ୍ଚିନ୍ ଏଇଟା ମଧ୍ୟ ପଚାରି ଦେଉଛି, ଏଇଟା ମଧ୍ୟ ଜାଣିବା ଦରକାର, କାରଣ ଏଇଟା 2022ରେ ହେଲେ, ତ 2021ର ଡାଇରେକ୍ଟର ଜେନେରାଲ କିଏ ଥିଲେ ବୋଲେ ସିଏ ହେଉଛନ୍ତି କୃଷ୍ଣସ୍ୱାମୀ ନଟରାଜନ। ତ ଭି.ଏସ୍. ପଠାନିଆ ହେଇଗଲେ ଏବେ ନ୍ୟୁ କୋଷ୍ଟଗାର୍ଡ଼ ଚିଫ୍। ପ୍ରଦୀପ ଚନ୍ଦ୍ର ନାୟର ଇଏ ହେଉଛନ୍ତି ଡାଇରେକ୍ଟର ଜେନେରାଲ ବା ଚିଫ୍ କାର? ଆସାମ ରାଇଫଲ୍ସର। ଆଉ ସଞ୍ଜୟ ଆରୋରା, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଇଏ ହେଉଛନ୍ତି ଆମର ଆଇଟିବିପିର ଚିଫ୍ ବା ଡାଇରେକ୍ଟର ଜେନେରାଲ। ଆଉ ରିସେଣ୍ଟଲି ୟାଙ୍କୁ ଏସ୍ଏସ୍ବିର ମଧ୍ୟ ଚିଫ୍ ଭାବେ ଆପଏଣ୍ଟ କରାଗଲା, ସଶସ୍ତ୍ର ସୀମା ବଳ। Which state launched digital life certificate system for pensioners 2022?
2022ରେ ରିସେଣ୍ଟଲି ହିଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସିଷ୍ଟମ୍, ଅର୍ଥାତ୍ ଡିଜିଟାଲ କ୍ଷେତ୍ରରେ ଅନଲାଇନ୍ ମାଧ୍ୟମରେ ଆପଣମାନେ କ'ଣ କରିପାରିବେ, ଯେଉଁ ଲାଇଫ୍ ସାର୍ଟିଫିକେଟ୍ ମୁଖ୍ୟତଃ ପେନସନରମାନଙ୍କ ପାଇଁ ଦରକାର ହେଉଛି, ଯେଉଁମାନେ କି ଚାକିରି ରିଟାୟାର୍ଡ଼ ହେଇଯିବେ, ତାପରେ ପେନସନ୍ ଲାଗୁ ହେଲା ବେଳକୁ ତାଙ୍କୁ ସାର୍ଟିଫିକେଟ୍ ମାଗୁଛି। ତ ସେ ଲାଇଫ୍ ସାର୍ଟିଫିକେଟ୍ ଏବଂ ତାଙ୍କୁ ଯେଉଁ ହଇରାଣ ହେବାକୁ ପଡ଼ୁଥିଲା ଇଆଡ଼େ ସିଆଡ଼େ ଯାଇକରି, ଅନଲାଇନ୍ ମାଧ୍ୟମରେ କରିକିରି ସହଜରେ ଆପଣ ଦାଖଲ କରିଦେଲେ ମାନେ ସାଙ୍ଗେ ସାଙ୍ଗେ ୟାଙ୍କୁ ପେନସନ୍ ମିଳିପାରିବ। ତ ଏ ସୁବିଧା ଯେଉଁ ଆରମ୍ଭ ହେଲା, ଏଇଟା ଓଡ଼ିଶାରେ ଆରମ୍ଭ ହେଲା। ଓଡ଼ିଶାର CM ନବୀନ ପଟ୍ଟନାୟକ ଏଇଟା ଅନଲାଇନ୍ ମାଧ୍ୟମରେ ଏଇଟାକୁ ଲଞ୍ଚ କଲେ। ତ ମନେ ରଖିଦିଅ, ଓଡ଼ିଆରେ ଆରମ୍ଭ ହୋଇଛି ଓଡ଼ିଶାରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସିଷ୍ଟମ୍। ଆଉ ତା ସହିତ ଓଡ଼ିଶାକୁ ଧରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିଦିଏ, ଓଡ଼ିଶା ହେଉଛି ଫାଷ୍ଟ ଷ୍ଟେଟ୍ ଇଣ୍ଡିଆରେ ଯିଏକି ସ୍ମାର୍ଟ ହେଲ୍ଥ କାର୍ଡ଼ ଲଞ୍ଚ କରିଛି। ସ୍ମାର୍ଟ ହେଲ୍ଥ କାର୍ଡ଼ ଲଞ୍ଚ କରିବାରେ ଫାଷ୍ଟ ଷ୍ଟେଟ୍ ହେଉଛି ଇଣ୍ଡିଆରେ ଓଡ଼ିଶା। ଆଉ ଏଇଟା ଏକ୍ଜାମ୍ରେ ଆସିସାରିଛି ମଧ୍ୟ, ତେଣୁ ଏଇଟା ମନେ ରଖିଦିଏ। Who has won Sahitya Akademi Award 2021 in English language category? ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ରିସେଣ୍ଟଲି ଘୋଷଣା ହେଲା, ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳୁଛି। ତା ସହିତ ଆହୁରି ମଧ୍ୟ ଗୋଟେ କ'ଣ ଯେ ୟୁବା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଗୋଟେ ମିଳୁଛି, ୟୁବା ସାହିତ୍ୟ ଏକାଡେମୀ ଆଉ ଗୋଟେ ବାଲ ସାହିତ୍ୟ ଏକାଡେମୀ, ତିନି ପ୍ରକାର ମିଳୁଛି। ତ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଏଇଟା ଆରେ 1 ଲକ୍ଷ ପର୍ଯ୍ୟନ୍ତ, 1 ଲକ୍ଷ ମିଳୁଛି ଯେଉଁ ଟଙ୍କା ମିଳୁଛି ପ୍ରାଇଜ୍ ମନି ଆକାରରେ, ସେଇଟା ମିଳୁଛି କେତେ? 1 ଲାଖ ମିଳୁଛି। ଆଉ ୟୁବା ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ ଗୋଟେ ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଏଇଟାରେ କେତେ ଟଙ୍କା ମିଳୁଛି? 50,000 ଲେଖାଏଁ ମିଳୁଛି। ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ଯେଉଁ ମିଳୁଛି 20ଟା ଲାଙ୍ଗୁଏଜରେ, ମାନେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳୁଛି, ଏ ଦୁଇଟାରେ 22ଟା ଲାଙ୍ଗୁଏଜରେ ଏ ବର୍ଷ ମିଳିଛି। ଆଉ ବହୁତ ଗୁଡ଼ିଏ ତ ମାନେ 20ଟା 22ଟି ଯାକ ତ ପଢ଼ି ହେବନି, କେବଳ ଇଂଲିଶଟା ତ ଇମ୍ପୋର୍ଟାଣ୍ଟ ହେଉଛି, ତ ସେଇଟା ମନେ ରଖିଥିବେ। ସାହିତ୍ୟ ଏକାଡେମୀ ଆୱାର୍ଡ଼ 2021 ଇଂଲିଶ କ୍ୟାଟାଗୋରୀ କାହାକୁ ମିଳିଛି? ନମିତା ଗୋଖଲେଙ୍କୁ ମିଳିଛି। ନମିତା ଗୋଖଲେ, ତାଙ୍କର ଗୋଟେ ନୋଭେଲ ସେ ଲେଖିଥିଲେ ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ। ତ ଏଇଟା ତାଙ୍କୁ ଥିଙ୍ଗସ୍ ଟୁ ଲିଭ୍ ବିହାଇଣ୍ଡ ଆ ପାଇଁ ନୋଭେଲଟା ମିଳିଛି, ଏ ନୋଭେଲଟା ପାଇଁ ତାଙ୍କୁ ମିଳିଛି। ଆଉ ସେମିତି ମେଘା ମଜୁମଦାର, ଆଙ୍କୁ ମଧ୍ୟ ମିଳିଛି, ମନେ ରଖିଥିବେ। ୟୁବା, ଯେଉଁ ୟୁବା ସାହିତ୍ୟ ଏକାଡେମୀ ମିଳିଛି କାହାକୁ? ମେଘା ମଜୁମଦାର ପାଇଁ। ଆଙ୍କର ଲେଖିଛନ୍ତି ଇଏ କ'ଣ? ଏ ବର୍ଣ୍ଣିଙ୍ଗସ୍, ଏ ବର୍ଣ୍ଣିଙ୍ଗସ୍ ଲେଖିଛନ୍ତି, ସେଥିପାଇଁ ତାଙ୍କୁ ମିଳିଥିଲା। ଆଉ ଅନିତା ଭଚରାଜାନୀ, ଆଙ୍କୁ ମିଳିଛି ବାଲ ସାହିତ୍ୟ ପୁରସ୍କାର। ତାଙ୍କର ଗୋଟେ ବୁକ୍ଟା, ବାୟୋଗ୍ରାଫିଟା ଜଣେ famous person Amita Shergill, Rebel with a Paint Brush। ତ ଅମିତା ସେରଗିଲଙ୍କ ଉପରେ ବାୟୋଗ୍ରାଫି ଯେଉଁ ଲେଖିଛନ୍ତି ଅନିତା ଭଚରାଜିନ, ସେଥିପାଇଁ ତାଙ୍କୁ ବାଲ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପୁରସ୍କାର ମିଳିଛି। ତ ଏ ତିନିଟି ଯାକ ଇଂଲିଶରେ କାଟାଗୋରୀ ମିଳିଛି, କିନ୍ତୁ ଯେଉଁ ବାଲ ସାହିତ୍ୟ ଏକାଡେମୀ ପୁରସ୍କାର ଅଛି, ଆରେ ହିନ୍ଦୀରେ ମଧ୍ୟ ଜଣକୁ ମିଳିଛି, ଦେବେନ୍ଦ୍ର ମିୱାରୀଙ୍କୁ, ଯିଏ ନାଟକ ନାଟକ ମେ ବିଜ୍ଞାନ, ନାଟକ ନାଟକ ମେ ବିଜ୍ଞାନ ନାମକ ଗୋଟେ ପ୍ଲେ ଲେଖିଥିଲେ, ସେଥିପାଇଁ ତାଙ୍କୁ ବାଲ ସାହିତ୍ୟ ପୁରସ୍କାର ମିଳିଛି ହିନ୍ଦୀ କ୍ୟାଟାଗୋରୀରେ। ତ ଇମ୍ପୋର୍ଟାଣ୍ଟ ଯେତିକି ଏ ଚାରିଟା ଆପଣ ମନେ ରଖିଥିବେ। Who has been appointed as new chairman and CEO of Railway Board? ତ ରେଲୱେ ବୋର୍ଡ଼ର ନ୍ୟୁ ଚେୟାରମ୍ୟାନ୍ ବା CEO କିଏ ହେଇଯାଇଛନ୍ତି? ତ ମନେ ୟାଙ୍କ ନାଁ ହେଉଛି ବିନୟ କୁମାର ତ୍ରିପାଠୀ। ସୁନୀତ ଶର୍ମା ଏବେ ରିସେଣ୍ଟଲି ରିଟାୟାରମେଣ୍ଟ ହେଇଗଲେ। ସେ 2021 ପାଇଁ ରେଲୱେର ଚିଫ୍ ଥିଲେ, ଚେୟାରମ୍ୟାନ୍ CEO ଥିଲେ। ତ ତାଙ୍କ ପରେ ବି ନୂଆରେ ହେଇଗଲେ ବିନୟ କୁମାର ତ୍ରିପାଠୀ। ଆଉ ସୋମା ମଣ୍ଡଳ ମନେ ରଖିଥିବେ, ସେଇଲ୍ ଯେଉଁ ଅଛି ଇଣ୍ଡିଆରେ, Steel Authority of India Limited, ତ ସେଇଲ୍ର CEO ଅଛନ୍ତି କିଏ? ସୋମା ମଣ୍ଡଳ। Abdullah Hamdok resigned as PM of which nation in January 2? ତ ଜାନୁଆରୀ 2 ତାରିଖରେ ଅବଦୁଲ୍ଲା ହମଦକ ସିଏ ମାନେ PM ଥିଲେ, ରିସେଣ୍ଟଲି ରିଜାଇନ୍ ଦେଇଦେଲେ ତାଙ୍କ ପୋଷ୍ଟରୁ। ବହୁତ ସମୟ ଧରି ପ୍ରୋଟେଷ୍ଟ ଚାଲିଥିଲା ତାଙ୍କ ବିରୁଦ୍ଧରେ ହେଲି। ତ ସିଏ କେଉଁ କଣ୍ଟ୍ରିରେ ଥିଲେ? ସୁଦାନରେ। ଆଉ ସୁଦାନରେ ଯେଉଁ ମିଲିଟାରୀ ଅଛି, ସେ ମିଲିଟାରୀକି ଧରିକି ଇଏ PM ହେଇଯାଇଥିଲେ, କିନ୍ତୁ ବହୁତ ପ୍ରୋଟେଷ୍ଟ ଚାଲିଥିଲା ବହୁତ ଦିନ ଧରିକି, ଶେଷରେ ସେ ରିଜାଇନ୍ ଦେଇଦେଇଛନ୍ତି। ତ ସୁଦାନରେ ଏବେ ଆଉଥରେ ଆର୍ମି ମାନେ ତାଙ୍କରେ ଶାସନ ଚଲେଇବେ ସେଠି। ତ ସୁଦାନର କ୍ୟାପିଟାଲ ହେଉଛି କ'ଣ? ଖାର୍ତୁମ। ଖାର୍ତୁମ ହେଉଛି ସୁଦାନର କ୍ୟାପିଟାଲ। କରେନ୍ସି ହେଉଛି ସୁଦାନିଜ୍ ପାଉଣ୍ଡ। ଆଉ ଆଜିର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, the historical Sher Shah Suri Marg, Sher Shah Suri Marg ଯେଉଁ ଅଛି, ଏଟାକୁ ଏବେ ନ୍ୟାସନାଲ୍ ହାଇୱେ କରାହେଇଯାଇଛି। ଆଉ ସେଇଟା କେଉଁ ନ୍ୟାସନାଲ୍ ହାଇୱେକୁ ଆମେ କହୁଛେ ଶେର ଶାହ ସୁରି ମାର୍ଗ ବୋଲି କୁହାହେଉଛି? ତ ଏଇଟା କମେଣ୍ଟ ସେକ୍ସନ୍ ଆର ଆନ୍ସର୍ ନିଶ୍ଚୟ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।